ଏବେ ବି ଆମର ଚାଲିଛି ସ୍ପିଚ୍, ଯେଉଁଥିରେ କି ମୋର୍ ଦେନ୍ 200 ପ୍ଲସ୍ ପିଲା ସ୍ପିଚ୍ ଦେଇଛନ୍ତି ଅଲଗା ଅଲଗା ଲାଙ୍ଗୁଏଜରେ, ଯେମିତିକି ଆମ ଭାରତର
ସବୁ କିଛି ଲାଗେ ଯଦି ମୁଁ ଆଉ ଥରେ ଜନ୍ମ ନେବି, ତାହେଲେ ମୋ ଦେଶ ମୋ ପାଖରେ ଥିବ।
ଆମକୁ 3 ଦିନ ଛୁଟି ମିଳିଲା, ବହୁତ ବଢିଆ। ଏଇଗୁଡ଼ାକ ଯୋଉ ଅଛି, ଯେମିତି ଆମର ରାକ୍ଷୀ ପୂର୍ଣ୍ଣିମା ହେଲା ୟା ଏବେ ଯୋଉ ଆମର ବର୍ତ୍ତମାନ ଯୋଉ ଆଜି କାଲି ଭିତରେ ଆମର
ହେଲା ଯେ ମୋ ସ୍କୁଲ ଏତେ ଏତେ ଭଲ ଜୁନିୟର୍ସ ମାନେ ଅଛନ୍ତି, ପିଲାମାନେ ଏତେ ବହୁତ ଭଲ ସ୍ପିଚ୍ କହିପାରୁଛନ୍ତି ଆଉ ମୁଁ ଗର୍ବ ସହ କହିପାରୁଛି।
ଆମେ ସେଇ ୱାରକୁ ଯୋଉଟା 1999ରେ ହେଇଥିଲା, କାର୍ଗିଲ ୱାର, ଇଣ୍ଡିଆ ଆଉ ପାକିସ୍ତାନ ବିଚରେ, ଆମେ ଆଉ ଥରେ କରୁଛୁ।
ଆଜି ସାରା ସମ୍ପୂର୍ଣ୍ଣ ଦେଶ ଆଜି ଉତ୍ସବ ମୁଖର ହେଇଛି। ଗାଁଠୁ ସହର ଚାରିଆଡ଼େ ଗୋଟେ ଉତ୍ସବର ମାହୋଲ। ଆଉ ସରକାରୀଠୁ ଆରମ୍ଭ କରି ବେସରକାରୀ କାର୍ଯ୍ୟାଳୟ ସବୁଠି ଉତ୍ସବର ମାହୋଲ। ବିଦ୍ୟାଳୟଠୁ ଆରମ୍ଭ କରି ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଯାଏ ଆଜି ପ୍ରତିଟି ଛାତ୍ରଛାତ୍ରୀ, ପ୍ରତିଟି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଆଜି ଉତ୍ସାହ ଭରି ଯାଇଛି। ତ ଆଜି ଆମେ ଏଇ ପରିପ୍ରେକ୍ଷୀରେ ପହଞ୍ଚି ଯାଇଛୁ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ସ୍ଥିତ ଭେଙ୍କଟେଶ୍ୱର ଇଂରାଜୀ ବିଦ୍ୟାଳୟରେ। ତ ଏଇଠି ମୋ ସହିତ ଅଛନ୍ତି ସ୍କୁଲର ଚେୟାରମ୍ୟାନ୍। ତାଙ୍କଠୁ ଜାଣିବା ଛାତ୍ରଛାତ୍ରୀମାନଙ୍କୁ, କାରଣ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଥିଲା ଦେଶର ସ୍ୱାଧୀନତାକୁ ନେଇକି। ଅନେକ ଲୋକ ଯେତେବେଳେ ଦେଶ ସ୍ୱାଧୀନ ପାଇଁ ନିଜ ଜୀବନକୁ ବଳିଦାନ ଦେଇଛନ୍ତି, ସେତେବେଳେ ଆଜି ଏ ଛାତ୍ରଛାତ୍ରୀମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଛି।
ତ ସୂର୍ଯ୍ୟପ୍ରକାଶ ପତି, ମୁଁ ଚେୟାରମ୍ୟାନ୍ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲର। ପ୍ରଥମେ ତ ଯେମିତିକି ଆପଣମାନେ ଜାଣିଛନ୍ତି, ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଜି ଆମର 79th independence day. ମୁଁ ତ ସ୍ପିଚ୍ ଦେଖୁଥିଲି, ଆମ ପିଲାମାନଙ୍କ ସ୍ପିଚ୍ ଆଉ ଆମର ପ୍ରାଇମ୍ ମିନିଷ୍ଟରଙ୍କର ବି ସ୍ପିଚ୍, ଯେଉଁଥିରେ କି ଆମକୁ ବହୁତ ଇନ୍ସପାୟାର କରାହେଉଛି ଯେ କି ଆମ ଦେଶ ଯେଉଁ ଫ୍ରିଡ଼ମ୍ ଫାଇଟର୍ସ ମାନେ ଆମର ବଳିଦାନ ଦେଇଛନ୍ତି, ତାଙ୍କ ବଳିଦାନକୁ ଆମେ ବ୍ୟର୍ଥତାରେ ଆମେ ଯିବାକୁ ଦେବୁ ନାହିଁ। ଆଉ ଯେମିତିକି ଆମ ଫ୍ରିଡ଼ମ୍ ଫାଇଟର୍ସ ମାନେ ଯେମିତି ତାଙ୍କର ଜୀବନ ଦେଇଛନ୍ତି, ଯେମିତି ଆମ ଦେଶକୁ ସ୍ୱାଧୀନ କରିଛନ୍ତି, ଆମ ପ୍ୟାରେଣ୍ଟସ୍ ଆଉ ଆମ ଟିଚର୍ସ ମାନେ ବି ତାଙ୍କର ରାତି ଦିନ ଏକ କରିକି ଆମ ପିଲାମାନଙ୍କୁ ଭବିଷ୍ୟତକୁ ଆଗକୁ ବଢ଼ାଉଛନ୍ତି, ଯେଉଁଟାକି ମୁଁ ଧନ୍ୟବାଦ ଦେବି ଆମ ପ୍ୟାରେଣ୍ଟସ୍, ଆମ ଟିଚର୍ସ, ଆମ ମ୍ୟାନେଜମେଣ୍ଟ ସମସ୍ତଙ୍କୁ। ଆଉ ଯେମିତିକି ଆପଣମାନେ ଦେଖିଲେ, ଆମ ପିଲାମାନେ ବହୁତ ଭଲ ଭଲ ପରଫର୍ମାନ୍ସ କଲେ।
ବାସ୍ନା ଆମ ସବୁ କିଛି ଲାଗେ
ଏବେ ବି ଆମର ଚାଲିଛି ସ୍ପିଚ୍, ଯେଉଁଥିରେ କି ମୋର୍ ଦେନ୍ 200 ପ୍ଲସ୍ ପିଲା ସ୍ପିଚ୍ ଦେଇଛନ୍ତି ଅଲଗା ଅଲଗା ଲାଙ୍ଗୁଏଜରେ, ଯେମିତିକି ଆମ ଭାରତର ତ ବହୁତ ଗୁଡ଼େ ଲାଙ୍ଗୁଏଜ ଅଛି।
ଯଦି ମୁଁ ଆଉ ଥରେ ଜନ୍ମ ନେବି, ତାହେଲେ ମୋ ଦେଶ ମୋ ପାଖରେ ଥିବ। ମାଟି ହିନ୍ଦୁସ୍ତାନର ଥିବ ଓ ହାତରେ ତିରଙ୍ଗା ଥିବ।
ଆଉ ଗୀତ ଗାଇଛନ୍ତି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ବି କରିଛନ୍ତି, ପ୍ଲସ୍ ଆମର ଡ୍ୟାନ୍ସ, ମ୍ୟୁଜିକ୍ ବି ଚାଲିଛି, ଯେଉଁଥିରେ କି ଆମର ପ୍ୟାରେଣ୍ଟସ୍ ମାନେ, ପିଲାମାନେ ବହୁତ ଏନ୍ଜୟ କରିଛନ୍ତି।
ମୋ ମୁଣ୍ଡ ଆଜି ସେମାନଙ୍କ ପାଇଁ ନଇଁ ଯାଉଛି, ଯେଉଁମାନେ ଆମ ଦେଶକୁ ସ୍ୱାଧୀନ କରି ସେଇ ବୀରମାନଙ୍କ ସମ୍ମୁଖରେ ମୁଁ ହୃଦୟରୁ ସମ୍ମାନ ଜଣାଉଛି। କିନ୍ତୁ ଯେପର୍ଯ୍ୟନ୍ତ ମୋର ଶେଷ ରକ୍ତବିନ୍ଦୁ ଅଛି, ସେପର୍ଯ୍ୟନ୍ତ ମୋ ଦେଶ ପାଇଁ ମୋର ବରେଣ୍ୟ ସଭାପତି ମହୋଦୟ, ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ, ମୋର ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ଏଠାରେ ଉପସ୍ଥିତ ମୋର ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀ।
ଆଜି ଗୋଟେ ଇଣ୍ଡିପେଣ୍ଡେନ୍ସ ଡେ, ଯେଉଁଟାକି ଆମ ପାଇଁକା ବହୁତ ଇମ୍ପୋର୍ଟାଣ୍ଟ। ଆମ ଇଣ୍ଡିପେଣ୍ଡେଣ୍ଟ ନହେଲେ ଆମେ ବି ଏବେ ବି ଆମେ ବ୍ରିଟିଶ ଶାସନରେ ଆମେ ଗୁଲାମ ହେଇକି ଥାଆନ୍ତୁ। ମୁଁ ଧନ୍ୟବାଦ ଦେବି ଆମ ଫ୍ରିଡ଼ମ୍ ଫାଇଟର୍ସ ମାନଙ୍କୁ ଯାହାକି
ସମସ୍ତଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ
ନମସ୍କାର, ମୁଁ principal, Venkateswara English medium school, Chandrasekharpur.
ଆଜ୍ଞା, କ'ଣ କହିବେ, 79ତମ ଯୋଉ ଆଜି ସ୍ୱାଧୀନତା ଦିବସ ପାଳନ ହେଉଛି?
79ତମ ସ୍ୱାଧୀନତା ଦିବସ ଧୁମଧାମରେ ପୁରା ଦେଶ ସାରା ପାଳନ କରିଛନ୍ତି। ସେମିତି ଆମ ସ୍କୁଲରେ ମଧ୍ୟ ଏହାର ଆମେ କରିଛୁ। ସେଥିରେ ବହୁତ ଗୁଡ଼ିଏ ପ୍ରୋଗ୍ରାମ, ପିଲାମାନଙ୍କ ପର୍ଟିକୁଲାରଲି ଯେଉଁ ଦେଶ ପ୍ରତି ଯେଉଁ ଭାବନା ଜାଗ୍ରତ କରିବା କଥା ଆମେ ଚେଷ୍ଟା କରୁଛୁ। ବହୁତ ଗୁଡ଼ିଏ ଏମିତି ପ୍ରୋଗ୍ରାମ କରିଛୁ, ଯେଉଁଟାକି ଡ୍ୟାନ୍ସ ଥିଲା ୟା ଡ୍ରାମା ଥିଲା ୟା ଯେଉଁ ପିଲାମାନେ ଏବେ ବକ୍ତୃତା ଦେଉଛନ୍ତି, ସେଥିରୁ ବି ଆମେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ କି ପିଲାମାନେ ଶିଖନ୍ତୁ କି ଆମର ପୂର୍ବଜମାନେ କ'ଣ କ'ଣ ବଳିଦାନ ଦେଇଛନ୍ତି। କ'ଣ ପାଇଁ ସେ ପିଲାମାନେ ଜାଣିନାହାନ୍ତି କି ଏବେ ସେମାନଙ୍କୁ ସବୁ ଜିନିଷ ରେଡ଼ିମେଡ଼ ମିଳିଯାଉଛି, ସେମାନେ ଜାଣିନାହାନ୍ତି ଯେଉଁ ବଳିଦାନ ଦିଆହେଇଛି। ସେଇଟାକୁ ତାଙ୍କୁ ଟିକେ ମନେ ପକାଇବା ପାଇଁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆମର ଟିଚର୍ସ ମାନେ ଆଉ ପିଲାମାନେ ଅର୍ଗାନାଇଜ କରିଥିଲେ।
ତ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲ ଅଲଗା ଯେତେ ସବୁ ଭୁବନେଶ୍ୱରରେ କିମ୍ବା ରାଜ୍ୟରେ ଅନେକ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ରହିଛି, କିନ୍ତୁ ଭେଙ୍କଟେଶ୍ୱର ବିଦ୍ୟାଳୟର କିଛି ସ୍ୱତନ୍ତ୍ରତା ରହିଛି, ଯେଉଁଟାକି ମାନେ ଭାରତର ସବୁ ପର୍ବପର୍ବାଣି ବି ପାଳନ ହୁଏ।
କ'ଣ କହିବେ?
ଦେଖନ୍ତୁ, ସ୍କୁଲର ଗୋଟେ ପଢ଼ିବା ଯେଉଁ ଆଟମସ୍ଫିୟର ଅଛି, ତା ଛଡ଼ା ଯେଉଁ ଆମେ ବହୁତ ଗୁଡ଼ିଏ ଆମ ପର୍ବପର୍ବାଣୀ ମାନଙ୍କୁ ବି ଆମେ ପାଳିବାକୁ ପଡ଼ିବ। କ'ଣ ପାଇଁ ଆଜିର ଜେନେରେସନରେ ପିଲା ଏସବୁ ଜିନିଷ ଭୁଲି ଯାଉଛନ୍ତି। ସେ ଖାଲି ବର୍ତ୍ତମାନ ଦେଖନ୍ତୁ, ଖାଲି ରଥଯାତ୍ରା ହେଲା ତ ହେଇଗଲା, ବାସ୍ ଗୋଟେ ଦିନ ପାଳନ କରିଦେଲେ, ୟା ରଜ ସଂକ୍ରାନ୍ତି ହେଲା, ଆମକୁ 3 ଦିନ ଛୁଟି ମିଳିଲା, ବହୁତ ବଢ଼ିଆ। ଏଇଗୁଡ଼ିକ ଯେଉଁ ଅଛି, ଯେମିତି ଆମର ରାକ୍ଷୀ ପୂର୍ଣ୍ଣିମା ହେଲା, ୟା ଏବେ ଯେଉଁ ଆମର ବର୍ତ୍ତମାନ ଯେଉଁ ଆଜି କାଲି ଭିତରେ ଆମର ଯେଉଁ ଜନ୍ମାଷ୍ଟମୀ ପାଳନ ହେବ, ୟା ଆମର ଯେଉଁ ଇଦୁଲ ଜୁହା, ୟା ଯେଉଁ ଆମର ଖ୍ରୀଷ୍ଟମାସ, ଏସବୁ ଜିନିଷ ପିଲା ଜାଣିବାକୁ ପଡ଼ିବ କି ଆମର ଯେଉଁ ମହାତ୍ମା ମାନେ ଥିଲେ, ସେମାନେ କେତେ ପରିଶ୍ରମ କରିକି ନିଜକୁ ଉପରକୁ ଆଣିଥିଲେ। ତ ଗୋଟେ ଆମର ଯେଉଁ ସମାଜକୁ ଉତ୍ଥାନ କରିବା ପାଇଁ ତାଙ୍କର ଯେତିକି ବଳିଦାନ ଥିଲା, ସେସବୁ ଏମାନଙ୍କୁ ଜାଣିବା କଥା। ସେଥିପାଇଁ ଆମର ସ୍କୁଲର ଗୋଟେ ଛୋଟ ଚେଷ୍ଟା ଚାଲିଛି। ମୁଁ ତ ଇଏ କହିବେନି କି ଆମର ବାକି ସ୍କୁଲ ମାନଙ୍କରେ ହଉନି, ହେଉଥିବ, କିନ୍ତୁ ଆମର ଟିକେ ଆମେ ଚାହୁଁଛୁ କି ସବୁବେଳେ ପିଲାମାନଙ୍କୁ ଟିକେ ଆମେ ହାଇଲାଇଟକୁ ଆଣିକି ତାଙ୍କ ବିଷୟରେ, ପୂର୍ବଜମାନଙ୍କ ତାଙ୍କର ହିଷ୍ଟ୍ରି ବିଷୟରେ, ବହୁତ ଗୁଡ଼ିଏ ପର୍ବପର୍ବାଣୀ ଉପରେ ଜଣେଇକି ପିଲାମାନଙ୍କୁ ଟିକେ ସଚେତନ କରିବା।
ସେ ବିଷୟରେ ଟିକେ କହିବେ?
ନିଶ୍ଚିନ୍ତ। ଆଜି ଆମର 79th Independence Day ଆମେ ପାଳନ କରୁଛେ। ଏହା ବିଦ୍ୟାଳୟ ନୁହଁ, ପ୍ରତ୍ୟେକ ନାଗରିକ, ଆମର ପ୍ରତ୍ୟେକ ନାଗରିକ ପାଇଁ ଏହା ଜରୁରୀ। ସେମାନେ ଜାଣିବା ଦରକାର ଯେ ଆମ ନେସନ୍ କ'ଣ ସାକ୍ରିଫାଇସ୍ କରିଛି, ନେସନ୍ କେଉଁ କେଉଁମାନେ ସାକ୍ରିଫାଇସ୍ କରିଛନ୍ତି। ସମସ୍ତେ ସମସ୍ତଙ୍କର ସାକ୍ରିଫାଇସ୍, ସମସ୍ତଙ୍କର ବଳିଦାନ ବ୍ୟର୍ଥ ନ ଯିବା ଦରକାର। ଏଇ ବଳିଦାନକୁ ନେଇକି ଆମେ ଆମର ନୂତନ ପିଢ଼ି ଗଢ଼ିବା। ଏଇଟା ପ୍ରତ୍ୟେକ ପ୍ୟାରେଣ୍ଟସ୍ ହଉ, ପ୍ରତ୍ୟେକ ଶିକ୍ଷକ ହଉ, ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର କର୍ତ୍ତବ୍ୟ ଯେ ସେମାନେ ଏଇ ଜିନିଷକୁ ଜାଣିବା ଦରକାର। ଆଉ ଦେଶ କେମିତି ଆଗକୁ ବଢ଼ିବ, ଦେଶର ଅର୍ଥନୀତି କେମିତି ଆଗକୁ ବଢ଼ିବ, ଦେଶର ଏକାଡେମୀ କେମିତି ଆଗକୁ ବଢ଼ିବ, ଏଇସବୁ ଜିନିଷ ନ ଜାଣିଲେ ଆମେ ଆଗକୁ ବଢ଼ିପାରିବା ନାହିଁ। ତ ଏହା ଆମର ପ୍ରତ୍ୟେକ ଟିଚର ଏବଂ ପ୍ୟାରେଣ୍ଟସ୍ଙ୍କର କର୍ତ୍ତବ୍ୟ, ସେମାନେ ଏଇ ଜିନିଷଟାକୁ ଆୱେର୍ କରିବେ ପିଲାମାନଙ୍କୁ।
ଆଜି ଭେଙ୍କଟେଶ୍ୱର ଇଂରାଜୀ ଯୋଉ ବିଦ୍ୟାଳୟରେ ଆଜି ଅନେକ ସାରା କାର୍ଯ୍ୟକ୍ରମ ମଧ୍ୟ ଥିଲା। ପିଲାମାନେ ତାଙ୍କର ସ୍ପିଚ୍ ଦଉଥିଲେ। ଆଉ କିଛି ପିଲା ମୋ ସହିତ, କିଛି ଝିଅ ରହିଛନ୍ତି, ଏ ସ୍କୁଲର ଛାତ୍ରୀ, ଯେଉଁମାନେ ଆଜି କାର୍ଯ୍ୟକ୍ରମକୁ ହୋଷ୍ଟିଂ କରୁଥିଲେ। ତ କେମିତି ତାଙ୍କର ଅନୁଭବ କେମିତି ରହିଛି, ୟାକୁ ନେଇକି ପଚାରି ବୁଝିବି। ପରିଚୟଟା ଦିଅ।
ନମସ୍କାର, ମୋ ନାଁ ପଲକଶ୍ରୀ ମିଶ୍ର। ମୁଁ 12th କ୍ଲାସ୍ର ପଢ଼େ ଆଉ ମୁଁ ସିଭି ରମନ ହାଉସ୍ର ଡେପୁଟି କ୍ୟାପ୍ଟେନ୍। ଆଜିର ଏଇ ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ମୁଁ ତାର ହୋଷ୍ଟ ଥିଲି ମୋର ଦୁଇ ସାଙ୍ଗମାନଙ୍କ ସହିତ। ଏତେ ନୂଆ ନୂଆ ପିଲାଙ୍କୁ ଦେଖିକି, ତାଙ୍କ ଟ୍ୟାଲେଣ୍ଟ, ଗୀତ, ନାଚ ସବୁ ଦେଖିକି ନିଜକୁ ଗୋଟେ ପ୍ରାଉଡ୍ ଫିଲ୍ ହେଲା ଯେ ମୋ ସ୍କୁଲରେ ଏତେ ଏତେ ଭଲ ଜୁନିୟର୍ସ ମାନେ ଅଛନ୍ତି, ପିଲାମାନେ ଏତେ ବହୁତ ଭଲ ସ୍ପିଚ୍ କହିପାରୁଛନ୍ତି। ଆଉ ମୁଁ ଗର୍ବ ସହ କହିପାରୁଛି ଯେ ମୁଁ ଯେହେତୁ ସିଭି ରମନ ହାଉସ୍ର ଡେପୁଟି କ୍ୟାପ୍ଟେନ୍ ଆଉ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଏକ ଛାତ୍ରୀ, ମୁଁ ବହୁତ ଗର୍ବ ଅନୁଭୂତ କରୁଛି। ଧନ୍ୟବାଦ।
ପରିଚୟଟା।
ନମସ୍କାର, ମୁଁ ରାଜବୀର ରାଣା, ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଛାତ୍ରୀ। ମୁଁ ସ୍କୁଲର deputy head girl and cultural head. ଆଜି ଯେହେତୁ ମୁଁ ଆଙ୍କର ଲିଡ୍ ଥିଲି, ମୋତେ ବହୁତ ଖୁସି ଲାଗୁଥିଲା, because ଏଇଟା ମୋର ଲାଷ୍ଟ ଇୟର୍ ଆଣ୍ଡ ମୋତେ ଲାଷ୍ଟ ଇୟର୍ରେ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ମିଳିଥିଲା କି ମୁଁ ଏତେ ବଡ଼ ଦିନକୁ ହୋଷ୍ଟ କରିବି, ଏତେ ସାରା ପିଲାଙ୍କୁ ଆଙ୍କର କରିବି, ଲିଡ୍ କରିବି। ସେଇଟା ମୋ ପାଇଁ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଥିଲା to spend my Independence Day, and ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଥିଲା, because as the head girl ଏଇଟା ମୋ ପାଇଁ ବହୁତ ଭଲ ମୌକା କି ମୁଁ ମୋର ଏତେ ବଡ଼ ଦିନକୁ ଇଏ କରିବି। Thank you.
ନମସ୍କାର and happy Independence Day to all of you. ମୋ ନାଁ ହେଉଛି ରିତିକା ଋତୁପ୍ରିୟା ପଣ୍ଡା ଆଣ୍ଡ ମୁଁ ସିଭି ରମନ ହାଉସ୍ର କ୍ୟାପ୍ଟେନ୍ ଇନ୍ ଗର୍ଲସ୍। ଆଣ୍ଡ ଆଗେ ମୁଁ ସବୁ ଟିଚର୍ସମାନଙ୍କୁ ଧନ୍ୟବାଦ କହିବାକୁ ଚାହିଁବି ମୋତେ ଅପରଚ୍ୟୁନିଟି ଦେବାକୁ କି ମୁଁ ଏତେ ବଡ଼ ଇଭେଣ୍ଟ ଆଗେ ହୋଷ୍ଟ କରିପାରିବି। ଆଣ୍ଡ ଟିଚର୍ସ ମାନେ ମୋତେ ସେତେ କେପେବଲ୍ ଭାବିଲେ କି ମୋତେ ଏଇ ପୋଜିସନ୍ ଆଣ୍ଡ ଏଇ ଅପରଚ୍ୟୁନିଟି ଦେଇଛନ୍ତି। And seeing all the juniors giving speech, doing dance and even singing the national anthems, ବହୁତ ଗର୍ବରେ ଆମେ ଏଇଠି ମୁଣ୍ଡ ଉପରକୁ ଠିଆ କରିକି ଠିଆ ହେଇଛୁ, and it's a very auspicious day for us, and I hope ଏମିତି ସବୁ ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କ ପାଇଁ ହସରେ ଆଉ ଖୁସିରେ ରହୁ। ଧନ୍ୟବାଦ।
ସହିତ ଛାତ୍ରୀ ଦି ଜଣ ରହିଛନ୍ତି, ଯେଉଁମାନେ ଆଜି ଇଣ୍ଡିଆନ ଆର୍ମି ର ତାଙ୍କର ଯୋଉ ହେଇଥିଲା କାର୍ଯ୍ୟକ୍ରମ, ଯୋଉ ଡ୍ୟାନ୍ସ ହେଇଥିଲା, ସେଥିରେ ସେମାନେ ପାର୍ଟିସିପେଟ କରିଥିଲେ। ପଚାରି ବୁଝିବି, ଦେଶ ମାତୃକା ପାଇଁ ସେବା କରିଥିବା ସେ ଯେତେବେଳେ ଶହୀଦ ହୁଅନ୍ତି, ସାରା ଦେଶ ଭାବବିହ୍ୱଳ ହୁଏ। କେମିତି ଲାଗିଛି ଆଜି, ନିଜେ ସେଇ ଯୋଉ ଅନୁଭୂତି କେମିତି ସାଉଁଟିଛନ୍ତି?
ଭାରି ବଢିଆ ଲାଗୁଛି ଆଉ ବହୁତ ମାନେ ଏତେ ମାନେ ମାନେ କଣ କହିବି ମୁଁ, ମାନେ ବହୁତ ଭଲ ଲାଗୁଛି ଆଉ ପ୍ରାଉଡ ଫିଲ୍ ହଉଛି କି ଆଜି ଆମେ ସେଇ ୱାରକୁ ଯୋଉଟା 1999ରେ ହେଇଥିଲା, କାର୍ଗିଲ ୱାର, ଇଣ୍ଡିଆ ଆଉ ପାକିସ୍ତାନ ବିଚରେ, ଆମେ ଆଉ ଥରେ କରୁଛୁ। Hello, my name is Shreyasi Raul from class fifth. ମୁଁ ଶ୍ରେୟସୀ ରାଉଲ, କ୍ଲାସ୍ ପ୍ରଥମ ଶ୍ରେଣୀ, 5 ଶ୍ରେଣୀରୁ। ମୁଁ ଡିସିପ୍ଲିନ୍ ମନିଟର, କ୍ଲାସ୍ ମନିଟର। ଆଉ ମୋତେ ଭାରି ଭଲ ଲାଗିଲା, ଆଜି ମୁଁ କାର୍ଗିଲ ଡେ ଶୋ କଲି ଇଣ୍ଡିପେଣ୍ଡେନ୍ସ ଡେରେ କି ଯୋଉ ଏତେ ବର୍ଷ ପୂର୍ବରୁ ଇଣ୍ଡିଆ ପାକିସ୍ତାନ ୱାର ହେଇଥିଲା। ମୋତେ ବହୁତ ଗର୍ବ ଲାଗୁଛି କି ମୁଁ ସେ ୱାରକୁ ମୁଁ ଆଉ ଥରେ ଇଏ କଲି, ସେ ବି ମୋ ସ୍କୁଲରେ, ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟ। Thank you.
କଣ କହିବେ?
ମୋତେ ବହୁତ ଖୁସି ଲାଗୁଛି। ମୁଁ ଏଇଟା କହିବାକୁ ଚାହିଁବି କି ଆମେ କେବେ ଝୁକିବୁନି, ଆମେ କେବେ ଝୁକିବୁନି, କାହିଁକି ନାହିଁ ଆମର କେବେ ରକ୍ତ ଝୁକିଥିଲା ନା କେବେ ଝୁକିବ। ଆମେ ଅଗେନ୍ଷ୍ଟ ବ୍ରିଟିଶର୍ସ ଫାଇଟ୍ କଲୁ ଓ ଆମକୁ ଇଣ୍ଡିପେଣ୍ଡେନ୍ସ ମିଳିଲା। ଆଣ୍ଡ ଏବେ ଯାଏ ଆମେ ଆମର ସୋସାଇଟିର ସବୁ ଇଲ୍ ବିହେଭିୟରଠୁ ବି ଇଣ୍ଡିପେଣ୍ଡେନ୍ସ ଚାହୁଁଛୁ। ତ ଏମିତି ସେଲିବ୍ରେଟ୍ କଲେ ଆମେ କଣ୍ଟ୍ରି ସାଙ୍ଗରେ କନେକ୍ଟ କରୁଛୁ ଆଣ୍ଡ ବହୁତ ଗର୍ବ ଫିଲ୍ ହେଉଛି।
ତ ଶୁଣୁଥିଲେ ମୋ ସହିତ କଲେଜର, ସ୍କୁଲର ଯୋଉ ଚେୟାରମ୍ୟାନ୍ ସାର୍ ଆଉ ସ୍କୁଲର ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ ଆମକୁ ତାଙ୍କର ପ୍ରତିକ୍ରିୟା ଜଣେଇଲେ, ଛାତ୍ରଛାତ୍ରୀ ପ୍ରତିକ୍ରିୟା ଜଣେଇଲେ। ଜୀବନରେ ଅନେକ ସଂଘର୍ଷ ଆସେ, କିନ୍ତୁ ଛୋଟ ଛୁଆମାନେ ହେଉଛନ୍ତି କାଲିର ଭବିଷ୍ୟତ। ଏଇ ଛୁଆମାନଙ୍କୁ ନେଇକି ଆଜି ଆପଣ ତାଙ୍କୁ ଯେମିତି ଗଢ଼ିବେ, ସେମାନେ କାଲି ସେମିତି ହେବେ। ତେଣୁ ମାତା ପିତାଙ୍କ ପରେ ଶିକ୍ଷକ ହେଉଛନ୍ତି ଗୋଟେ ଛାତ୍ରଛାତ୍ରୀମାନଙ୍କର ମାନେ ଜୀବନ ଦର୍ଶନର ମୂଳଦୁଆ। ସେଥିପାଇଁ ତାଙ୍କୁ ସେଇଭଳିଆ, ସେମାନେ ହେଉଛନ୍ତି ମାଟି ପିଣ୍ଡୁଳା, ତାଙ୍କୁ ଯୋଉ ଭଳିଆ ଗଢ଼ିବେ ସେ ସେଇଭଳିଆ ହିଁ ଗଢ଼ି ହେଇଯିବେ। ତ 79ତମ ସ୍ୱାଧୀନତା ଦିବସ ଅବସରରେ ଆମ ଚ୍ୟାନେଲ ତରଫରୁ, ମୋ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଓ ଶୁଭକାମନା। ଭୁବନେଶ୍ୱରରୁ ନୀଳକଣ୍ଠନାଥ, ନ୍ୟୁଜ୍ 88 ଓଡ଼ିଶା।
अपने।